ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆଜି ଆପଣମାନଙ୍କ ସହିତ ଶନି ମେଳାର ବିଧି ବିଷୟରେ କହିବି, ତ କେମିତି ଆପଣମାନେ ଶନି ମେଳା କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆପଣମାନେ 3ଟା ଗୁଆ, 3ଟା ପଇତା, ଖଣ୍ଡେ କଳା କରିଆ ପିଢ଼ା, ଆଉ ଖଣ୍ଡେ ଧଳା କରିଆ, ସଂକଳ୍ପ ପାଇଁ ଗୋଟେ ଗୁଆ। ଆପଣଙ୍କ ପାଖେ ଯଦି ପଇଡ଼ ନାହିଁ, ତେବେ ଆପଣ କଳସରେ ବସାଇବା ପାଇଁ ଗୋଟେ ଗୁଆ ଏବଂ ଆଉ ଗୋଟେ ପଇତା, ଚାରି ସମୁଦାୟ 4ଟା ପଇତା, 5ଟା ଗୁଆ ଏବଂ ପିଢ଼ା, ଖଣ୍ଡେ କଳା କରିଆ ଆଉ ଧଳା କରିଆ। ତାପରେ ରହିଲା ଆପଣମାନଙ୍କର 4ଟା ଦୀପ, ଯେଉଁଟାକି ଶନି, ରାହୁ, କେତୁ ଆଉ ଗଣେଶଙ୍କ ପାଇଁ, 4ଟା ଲୁହା କଣ୍ଟା, ରାଶି ତେଲ। ରାଶି ତେଲ ଆପଣମାନେ ଯେତେବେଳେ ଦୋକାନରୁ ଆଣିବେ, ମନେ କରିକି ସେଥିରେ ଗୋଟେ ଲୁହା କଣ୍ଟା ପକାଇକି ରାଶି ତେଲ ବୋତଲରେ ଆଣିବେ। ଆଉ ଯେବେ ବି ତେଲ ସରିଯାଏ, ସେଇ ବୋତଲରେ ହିଁ ପୁଣି ତେଲ ନୂଆ କିଣିକି ସେଇ ବୋତଲରେ ହିଁ ପୂରେଇକି ଦୀପରେ ଢାଳିବେ। ତ ଏଠି ମୁଁ 3ଟା ଦୀପ ଶନି, ରାହୁ, କେତୁଙ୍କ ପାଇଁ ବସେଇଛି, ଯେଉଁଥିରେ କି ମୁଁ ଲୁହା କଣ୍ଟା ପକାଇ ଦେଇଛି। ଆଉ ଗୋଟେ ଦୀପ ମୁଁ ଘିଅ ଦୀପ ବସେଇଛି, ଯେଉଁଟା ଗଣେଶଙ୍କ ପାଇଁ। ଆଉ ଏଠି ଦେଖନ୍ତୁ, ଶନି, ରାହୁ, କେତୁ 3 ଜଣଙ୍କ ପୂଜା ହେଇଛି। ତ ଗୁଆ ପୂଜାରେ ଆପଣମାନେ ସିନ୍ଦୁର, ଗୁଆରେ ସିନ୍ଦୁର ଆଉ ଚନ୍ଦନ ଲଗେଇବେ, ପଞ୍ଚାମୃତ ପକାଇବେ। ତା ଉପରେ ଆପଣଙ୍କର ଗୋଟେ ପିଢ଼ା, ପିଢ଼ା ତଳେ ମୁଁ ମୁରୁଜ ପକାଇଛି। ମୁରୁଜ ଉପରେ ଆପଣମାନେ ପିଢ଼ା ବସାଇବେ। ତାପରେ କଳା କରିଆ ଖଣ୍ଡେ ପକାଇବେ, 3ଟା ଗୁଆ ଥୋଇକି ତା ଉପରେ ପଇତା ରଖିବେ। ଗୁଆରେ ପଞ୍ଚାମୃତ ଢାଳି ସାରିଲା ପରେ ସେଥିରେ ଚନ୍ଦନ ସିନ୍ଦୁର ଦେଇକି ଫୁଲ ଦୁବ ଦେଇକି ପୂଜା କରିବେ। ଆଉ କଳସ ଆପଣମାନେ ତ ଜାଣିଥିବେ, ଯେମିତି କଳସ ପୂର୍ଣ୍ଣକୁମ୍ଭ ବସେ, ତଳେ ଟିକେ ଚାଉଳ ଦେଇକି ମୁରୁଜ ପକାଇକିରି ଫୁଲ ପାଣିରେ ଗୋଟେ ଗୁଆ ଆଉ ଆମ୍ବ ଡାଳ, ତା ଉପରେ ଖଣ୍ଡେ ପଇତା, ଖଣ୍ଡେ ଧଳା କରିଆ ଏବଂ ସିନ୍ଦୁର ଚନ୍ଦନ ଲଗେଇକି ସ୍ୱସ୍ତିକ କରିଦେବେ। ତ ଆପଣଙ୍କର ସେଇଟା କଳସ ହେଇଗଲା। ତ ଭୋଗରେ ଏଠି କଦଳୀ, ଉଖୁଡ଼ା ଆଉ ନଡ଼ିଆ ହେଉଛି ମେନ୍ ତାଙ୍କ ପୂଜା ପାଇଁକା, ଆଉ କିଛି ବି ଦରକାର ନାହିଁ। ତ ଆପଣମାନେ ବହି ବୋଲିବେ। ବହି ବୋଲି ସାରିଲା ପରେ ଆପଣମାନେ ଭୋଗକୁ ପାଣି ଛଡ଼େଇବେ। ପ୍ରଥମେ ଗଣେଶଙ୍କୁ ପାଣି ଛଡ଼େଇବେ, ତାପରେ ଆପଣମାନେ ଶନି, ରାହୁ, କେତୁ 3 ଜଣଙ୍କ ନାଁରେ ଆପଣମାନେ ପାଣି ଛଡ଼େଇବେ। ତ ଭୋଗ ତ ଯେମିତି ନର୍ମାଲି ହେବା କଥା ସେମିତି ହିଁ ହୁଏ। ତ ଭୋଗରେ କିଛି ନାହିଁ, ବାସ୍ ଯେତିକି ଆପଣମାନେ ଧ୍ୟାନ ରଖିବେ, ଟିକେ ମୁରୁଜ ପକାଇବେ, ଯେଉଁଟା କଳା ମୁରୁଜ ପକାଇବେ। ଆଉ ଆପଣ ସେ 5 ପାଳି ଯାଚିଥିବେ ଯଦି, ତ 5 ପାଳି ଲାଷ୍ଟ ପାଳିକୁ ଆପଣମାନେ ବ୍ରାହ୍ମଣ ହାତରେ କରାଇବେ, ଯେଉଁଟାକି ହୋମ ହେବ। ନାଇଁ ତ ଏଇ 4 ପାଳି ଆପଣମାନେ ନିଜେ ନିଜେ ମଧ୍ୟ କରିପାରିବେ। ନାଇଁ ତ ଆପଣଙ୍କୁ ଯଦି ମନକୁ ସନ୍ତୁଷ୍ଟି ନ ଲାଗିବ, ଆପଣ ବ୍ରାହ୍ମଣକୁ ବି ଡାକିକି କରିପାରିବେ। ତ ଆପଣ ଏମିତି ଭାବରେ ପୂଜା କରନ୍ତୁ। ଶନି ମେଳାରେ କିଛି ବି ବେଶୀ ଝଞ୍ଝଟ ନଥାଏ। ଧୂପ, ଦୀପ ଆଉ ଭୋଗ। ଭୋଗ ମେନଲି କହି ରଖୁଛି କଦଳୀ, ଧଳା। ଯେତେବେଳେ ଆପଣମାନେ ଭୋଗ କରିବେ, ପ୍ରଥମେ କଳସ ପୂଜା କରିବେ ବା ଶ୍ରୀ ଗଣେଶଙ୍କୁ ପୂଜା କରିବେ, ତାପରେ ଯାହା ବି ଆପଣମାନେ ବସେଇଛନ୍ତି ଠାକୁରଙ୍କୁ, ତାପରେ ତାଙ୍କୁ ପୂଜା କରିବେ। ଭୋଗ କଲାବେଳେ କେବେ ଚଣ୍ଡ କାଢ଼ିବା ପାଇଁ ଭୁଲିବେନି। ତ ଏଇଟା ବି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ଭୋଗ କରିଦିଅନ୍ତି, ଜଣେ ଜଣେ ଖାଲି ଭୋଗଟାକୁ ପାଣି ଛଡ଼େଇ ଦିଅନ୍ତି, କିନ୍ତୁ ଚଣ୍ଡ କାଢ଼ନ୍ତିନି। ତ ଚଣ୍ଡ କାଢ଼ିବା ପାଇଁ ହିଁ ଆପଣଙ୍କୁ ପଡ଼ିବ।
କୁଶ ଦରକାର ପଡ଼େ।